କ୍ଷମା ଚାହିଁବୁ, ରଘୁନାଥ ଯାତ୍ରା କମିଟି ଓଡ଼ଗାଁ ମଞ୍ଚରେ ଅନେକ ଯାତ୍ରା ପ୍ରେମୀ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଯାଇଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ସେଥିପାଇଁ ସେମାନଙ୍କୁ ସମ୍ମାନ ଜଣେଇ ଆସନ୍ତାକାଲି ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ନୂଆ ନାଟକ, ଯେଉଁ ନାଟକ ନାଁ ଘୋଷଣା ହେବା ପରେ କଳାପ୍ରେମୀଙ୍କ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯାତ୍ରା ପ୍ରେମୀଙ୍କ ହୃଦୟର ସ୍ପନ୍ଦନ ବଢ଼ାଏ, ସେଇ ନାଟକ, ଯେଉଁ ନାଟକ କିଛି ଦିନ ତଳେ ଓଡ଼ିଶାର ସୁପ୍ରସିଦ୍ଧ ରଙ୍ଗମଞ୍ଚ ଜଟଣୀ ଗଣେଶ ପୂଜା ଯାତ୍ରା ମହାସମରରେ ଲଗାତାର 6 ରାତି ମଞ୍ଚସ୍ଥ କରି ବିରଳ ରେକର୍ଡ ସୃଷ୍ଟି କରିଥିଲା, ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା, ସେଇ ନାଟକ ଆସନ୍ତା ରାତ୍ରି ପୁଣି ଥରେ ଏଇ ମଞ୍ଚ ଓଡ଼ଗାଁ ରଙ୍ଗ ମଞ୍ଚରେ ଏ ବର୍ଷର ସବୁଠୁ ସୁନ୍ଦର, ସବୁଠୁ ନିଆରା, ସବୁଠୁ ଉଚ୍ଚ କୋଟିର ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଆକ୍ସନ, ରିଆକ୍ସନ, ଟ୍ରାଜେଡି, ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏଇ ମଞ୍ଚରେ ଦେଖନ୍ତୁ ଅନୁଷ୍ଠାନର ଏ ବର୍ଷର ଆଟମ୍ ବମ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯାତ୍ରା ଜଗତର ଯୁବ ସୁଲଭ ଅଧ୍ୟାପକ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ଯୁବ ନିର୍ଦ୍ଦେଶକ ସୁନାମଧନ୍ୟ ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ଏ ବର୍ଷର untold story, unforgettable dialogue, unbelievable sequence ନେଇ ଆସନ୍ତା ରାତ୍ରିର ବମ୍ ବ୍ଲାଷ୍ଟ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ଏହି ସମ୍ପୂର୍ଣ୍ଣ ପରିବେଶରେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିବା ପାଇଁ ଭକ୍ତି ଆରାଧନାର ଆଉ ଏକ ସୋପାନ, ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ, ଦେବ ଦେବ ମହାଦେବ ଶିବ ଶଙ୍କର, ମା ଆଦ୍ୟଶକ୍ତି ସର୍ବକଲ୍ୟାଣମୟୀ ଜଗତ ଜନନୀ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମାଙ୍କ ପ୍ରାର୍ଥନା ଗୋଟେ ସୁନ୍ଦର ଡାନ୍ସ, ନବ ଦୁର୍ଗା ନବ ଦୁର୍ଗା ଶିବ ତାଣ୍ଡବ।